ଥରେ ଇନ୍ଧନ ଭରିଲେ ଏହି ବି-2 ପ୍ରାୟ 11,000 କିଲୋମିଟର ରେଞ୍ଜ ଭିତରେ ଯାଇ ଆକ୍ରମଣ କରିପାରେ। ଆକାଶ ମଝିରେ ଇନ୍ଧନ ଭରିଲେ ପୁଣି 18,500 କିଲୋମିଟର ଉଡ଼ିପାରେ। କହିବାକୁ ଗଲେ ସାରା ବିଶ୍ୱ ମଧ୍ୟରେ ଥିବା ଯେକୌଣସି ଦେଶକୁ ଏହି ଯୁଦ୍ଧ ବିମାନ ଟାର୍ଗେଟ କରିପାରେ। ଏ ହେଉଛି ଆମେରିକାର ଶକ୍ତି। ଏହା ଲଗାତାର 50 ଘଣ୍ଟାରୁ ଅଧିକ ସମୟ ଉଡ଼ିପାରେ। ଆମେରିକାର ମିସୋରି ସ୍ଥିତ ହ୍ୱାଇଟମ୍ୟାନ୍ ବାୟୁସେନା ଘାଟିରୁ ଉଡ଼ି ଏହା ବିଶ୍ୱର ଯେକୌଣସି ସ୍ଥାନରେ ଆକ୍ରମଣ କରିବା ପାଇଁ ସମର୍ଥ, ଯାହା ଅପରେସନ ମିଡନାଇଟ୍ ହାମର କ୍ଷେତ୍ରରେ ଦେଖାଯାଇଥିଲା। ଆକାଶରେ ଅଦୃଶ୍ୟ ଯୁଦ୍ଧ ବିମାନ ବି-2। ଇରାନ ଉପରେ ଏମିତି ଆକ୍ରମଣ କରିଥିଲା ଆମେରିକା। ଆମେରିକାର ଇତିହାସରେ ପୂର୍ବରୁ ରାଷ୍ଟ୍ରପତିମାନେ ଯାହା କରିନଥିଲେ, ଡୋନାଲ୍ଡ ଟ୍ରମ୍ପ ସେଇଆ କରି ଦେଖାଇଦେଲେ। ପାହାଡ଼ ପର୍ବତ ଘେରା ଇରାନର ତିନୋଟି ପରମାଣୁ କେନ୍ଦ୍ରର ନିଷିଦ୍ଧ ଅଞ୍ଚଳ। ଏ ତିନୋଟି ଅଞ୍ଚଳ ହେଉଛି ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ପାହାନ। ଏହି ପରମାଣୁ କେନ୍ଦ୍ର ନିର୍ମାଣ ସ୍ଥାନରେ ପରମାଣୁ ବୋମା ତିଆରି କରିବା ପାଇଁ ଇରାନ ପ୍ରସ୍ତୁତ ହେଉଥିଲା, ଯାହାକୁ ଆମେରିକାର ଗୁଇନ୍ଦା ସଂସ୍ଥା ବିଶ୍ୱାସ କରୁନାହିଁ। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇସ୍ରାଏଲ ବିଶ୍ୱାସ କରନ୍ତି ଯେ ଇରାନ ହାତରେ ଖୁବ୍ ଶୀଘ୍ର ଆଣବିକ ଅସ୍ତ୍ର ଆସିଯାଉଛି, ଯେଉଁଥିପାଇଁ ଅତର୍କିତ ଭାବରେ ଆମେରିକା ଆକ୍ରମଣ କଲା, ଯାହାକୁ ଅପରେସନ ମିଡନାଇଟ୍ ହାମର ବୋଲି କୁହାଯାଉଛି। ଇରାନର ଏହି ତିନୋଟି ପରମାଣୁ ଅସ୍ତ୍ର ନିର୍ମାଣ ସ୍ଥାନକୁ ବି-2 ବମର ଦ୍ୱାରା ଆଟାକ୍ କରାଗଲା। ମିଲିଟାରୀ ଇତିହାସରେ ଏହି ଅପରେସନଟି ସବୁଦିନ ପାଇଁ ମନେ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ ଆପଣଙ୍କୁ ବି-2 ବଙ୍କର ବଷ୍ଟର ବିଷୟରେ କହିବା ପାଇଁ ଚାହିଁବି। ଯୁଦ୍ଧଭୂମିରେ ଛୋଟ ଚଢ଼େଇ ଭଳି ଉଡ଼ୁଥିବା ବି-2 ବଙ୍କର ବଷ୍ଟର ଏଭଳି ଚମତ୍କାରିତା ଦେଖାଇପାରେ, ଯାହାକୁ ସହଜରେ ଆପଣ ବିଶ୍ୱାସ କରିବେ ନାହିଁ। କୌଣସି ରାଡାର ଏହାକୁ ଚିହ୍ନି ପାରିବ ନାହିଁ। ଏହା 50,000 ଫୁଟ ଉପରେ ଉଡ଼ିପାରେ। ଏହାର ଅସ୍ତ୍ର ବହନ କ୍ଷମତା ସବୁଠୁ ଅଧିକ। ଏହା ପାରମ୍ପରିକ ଏବଂ ପରମାଣୁ ଅସ୍ତ୍ର ବହନ କରିପାରେ। ଏହି ଯୁଦ୍ଧ ବିମାନ ପ୍ରାୟ 30,000 ପାଉଣ୍ଡ ବା 13,600 କିଲୋଗ୍ରାମର ବୋମା ବହନ କରିପାରେ। ଭୂମି ତଳେ ଏହା 200 ଫୁଟ ମୋଟା କଂକ୍ରିଟକୁ ଭେଦ କରିପାରେ। ଜିପିଏସ୍ ଏବଂ ଲେଜର ଗାଇଡେଡ ପ୍ରଯୁକ୍ତି ଦ୍ୱାରା ଏହା ସଠିକ ସ୍ଥାନରେ, ଟାର୍ଗେଟ ଜାଗାରେ ଆକ୍ରମଣ କରିପାରେ। ଏହା ଆମେରିକାର ନର୍ଥରପ୍ ଗ୍ରୁମାନ କମ୍ପାନୀ ଦ୍ୱାରା ନିର୍ମିତ ଏବଂ 1980 ଦଶକରେ ତିଆରି ହୋଇଥିଲା। ଏହାର ଫ୍ଲାଇଂ ୱିଙ୍ଗ ଡିଜାଇନ ଏହାକୁ ଆକାଶରେ ଅଦୃଶ୍ୟ କରିପାରେ। ଦର୍ଶକ ବନ୍ଧୁ, ଥରେ ଇନ୍ଧନ ଭରିଲେ ଏହି ବି-2 ପ୍ରାୟ 11,000 କିଲୋମିଟର ରେଞ୍ଜ ଭିତରେ ଯାଇ ଆକ୍ରମଣ କରିପାରେ। ଆକାଶ ମଝିରେ ଇନ୍ଧନ ଭରିଲେ ପୁଣି 18,500 କିଲୋମିଟର ଉଡ଼ିପାରେ। କହିବାକୁ ଗଲେ ସାରା ବିଶ୍ୱ ମଧ୍ୟରେ ଥିବା ଯେକୌଣସି ଦେଶକୁ ଏହି ଯୁଦ୍ଧ ବିମାନ ଟାର୍ଗେଟ କରିପାରେ। ଏ ହେଉଛି ଆମେରିକାର ଶକ୍ତି। ଏହା ଲଗାତାର 50 ଘଣ୍ଟାରୁ ଅଧିକ ସମୟ ଉଡ଼ିପାରେ। ଆମେରିକାର ମିସୋରି ସ୍ଥିତ ହ୍ୱାଇଟମ୍ୟାନ୍ ବାୟୁସେନା ଘାଟିରୁ ଉଡ଼ି ଏହା ବିଶ୍ୱର ଯେକୌଣସି ସ୍ଥାନରେ ଆକ୍ରମଣ କରିବା ପାଇଁ ସମର୍ଥ, ଯାହା ଅପରେସନ ମିଡନାଇଟ୍ ହାମର କ୍ଷେତ୍ରରେ ଦେଖାଯାଇଥିଲା। ଆମେରିକାର ହ୍ୱାଇଟମ୍ୟାନ୍ ଘାଟିରୁ ଏହା ଉଡ଼ାଣ ଆରମ୍ଭ କରିଥିଲା, ବାଟରେ ଇନ୍ଧନ ଭରିଥିଲା ଆଉ ଆକ୍ରମଣ ପରେ ପୁଣି ସୁରକ୍ଷିତ ଭାବରେ ଇରାନରୁ ଆମେରିକା ଫେରି ଯାଇଥିଲା। ଏହି ଯୁଦ୍ଧ ବିମାନ ବି-61 ଏବଂ ବି-83 ପରମାଣୁ ବୋମା ବହନ କରିପାରେ। ଏଥିରେ ଚାରୋଟି ଇଞ୍ଜିନ୍ ରହିଛି। ଦୁଇଟି ପାଇଲଟ ଏହାକୁ ଚଲେଇଥାନ୍ତି। ଗୋଟିଏ ବି-2ର ମୂଲ୍ୟ ହେଉଛି 2 ବିଲିୟନ ଡଲାର। ଏହି ଯୁଦ୍ଧ ବିମାନର ଉଚ୍ଚତା ହେଉଛି 17 ଫୁଟ ଏବଂ ଲମ୍ବା ହେଉଛି 69 ଫୁଟ। ଦର୍ଶକ ବନ୍ଧୁ, ସେଦିନ ଇରାନର ଆକାଶରେ ଚଢ଼େଇ ଭଳି ଦିଶୁଥିବା ସାତଟି ବି-2, 30,000 ପାଉଣ୍ଡ ବା 13,600 କିଲୋଗ୍ରାମର ବୋମା ଗୋଟିଏ ଗୋଟିଏ ଯୁଦ୍ଧ ବିମାନ ବି-2 ଭିତରେ ଥିଲା ଏତିକି ପରିମାଣର ଶକ୍ତି, ଯାହାକୁ ନେଇ ଦୁଇଟି ପରମାଣୁ କେନ୍ଦ୍ର ଉପରେ ଏମାନେ ପକାଇଥିଲେ। ଏହି ଦୁଇଟି କେନ୍ଦ୍ର ହେଉଛି ଫୋର୍ଡୋ ଆଉ ନାଟାଞ୍ଜ। ଅନ୍ୟପକ୍ଷରେ ସବମେରାଇନରୁ ଇସ୍ପାହାନ ଉପରେ କ୍ରୁଜ୍ ମିଜାଇଲ ବର୍ଷା କରିଥିଲେ। ଆମେରିକା ଏହି ଅପରେସନକୁ ଏଇଭଳି ଢଙ୍ଗରେ କରିଥିଲା, ଯାହା ଇରାନର ମିଲିଟାରୀ ଆଉ ମିଡିଆକୁ ଭୁଆଁ ବୁଲେଇ ଦେଇଥିଲା। ବି-2 ଯୁଦ୍ଧ ବିମାନ ଗୁଡ଼ିକ ପାସିଫିକ ବା ପାରସ୍ୟ ମହାସାଗର ଆଡ଼କୁ ଯାଉଛନ୍ତି ବୋଲି ଭୁଲ ରିପୋର୍ଟ ସବୁ ପ୍ରକାଶ ପାଉଥିଲା। ଇତିମଧ୍ୟରେ F-35 fighter jet ଇରାନ ଆକାଶରେ ଭିନ୍ନ ଦିଗରେ ଉଡ଼ି ବୁଲୁଥିଲା, ଯାହା ଇରାନ ମିଲିଟାରୀକୁ ଦ୍ୱନ୍ଦ୍ୱରେ ପକାଇଲା। ପାସିଫିକ ବା ପାରସ୍ୟ ମହାସାଗରକୁ ଯାଉଥିବା ବି-2 ଉପରେ ସମସ୍ତଙ୍କର ନଜର ଥିବାବେଳେ ପୂର୍ବ ଦିଗରେ ଯାଉଥିବା ବି-2 ଗୁଡ଼ିକ ତାର ମିଶନକୁ ଟାର୍ଗେଟ କରିଥିଲା। ଏଇଠି ପ୍ରଶ୍ନ ଉଠେ, କାହିଁକି ପୂର୍ବରୁ ଆମେରିକାର ରାଷ୍ଟ୍ରପତିମାନେ ଇରାନର ଆଣବିକ କାର୍ଯ୍ୟକ୍ରମ ଉପରେ ଏଭଳି ଆଟାକ୍ କରିନଥିଲେ? ତେଲରେ ଭରପୁର ଇରାନ ସାରା ପୃଥିବୀର ଅର୍ଥନୀତିକୁ ପ୍ରଭାବିତ କରିବାରେ ସମର୍ଥ। ପଶ୍ଚିମ ଏସିଆର ବିଭିନ୍ନ ସ୍ଥାନରେ ପ୍ରାୟ 40,000 ଆମେରିକାର ସୈନ୍ୟ ଅଛନ୍ତି। ଏମାନେ ସମସ୍ତେ ଇରାନର ମିଜାଇଲ ରେଞ୍ଜ ଭିତରେ ଅଛନ୍ତି। ଦର୍ଶକ ବନ୍ଧୁ, ଇରାନ ଯେକୌଣସି ମୁହୂର୍ତ୍ତରେ ଅନ୍ତର୍ଘାତୀ ହାମଲା କରିପାରେ। ହୁତିଙ୍କ ଠାରୁ ଆରମ୍ଭ କରି ହେଜବୁଲ୍ଲା ପର୍ଯ୍ୟନ୍ତ ଜିହାଦୀ ସଂଗଠନ ଗୁଡ଼ିକ ବଡ଼ ବଡ଼ ଗରିଲା ଆକ୍ରମଣ କରିପାରନ୍ତି ଆମେରିକାର ସୈନ୍ୟବାହିନୀ ଉପରେ, ଆମେରିକାର ଘାଟି ଉପରେ। ଇସଲାମୀୟ ରାଷ୍ଟ୍ରମାନେ ଏକଜୁଟ ହୋଇପାରନ୍ତି ଏବଂ ଆମେରିକାର ବିରୋଧୀ ଶକ୍ତିମାନେ ଏହାର ଫାଇଦା ନେଇପାରନ୍ତି। ଏବେ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଅରାଗଚି ରୁଷର ରାଷ୍ଟ୍ରପତି ପୁଟିନକୁ ଭେଟୁଛନ୍ତି ଏବଂ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିପାରନ୍ତି। ରୁଷ, ଚାଇନା ହେଉଛନ୍ତି ଇରାନର ମିତ୍ର ଦେଶ। ଆମେରିକାକୁ ସବକ ଶିଖାଇବା ପାଇଁ କୌଣସି ଗୁପ୍ତ ଯୋଜନା ହେଇପାରେ। ଯଦିଓ ତୃତୀୟ ବିଶ୍ୱଯୁଦ୍ଧ ଭଳି ଯୁଦ୍ଧ ନ ହୋଇପାରେ, କାରଣ ଇରାନ ଏହା ଭିତରେ ଦୁର୍ବଳ ହୋଇଯାଇଛି। ଆମେରିକା ଏବଂ ଇରାନ ବିରୋଧରେ, ଆମେରିକା ଏବଂ ଇସ୍ରାଏଲ ବିରୋଧରେ ଲଢ଼ିବା ପାଇଁ ଇରାନର ତାକତ ନାହିଁ। କିନ୍ତୁ ଏହାର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖମେନି ଆମେରିକାକୁ ଘୃଣା କରନ୍ତି। ପଶ୍ଚିମ ସଭ୍ୟତା ଇରାନରେ କିଭଳି ନ ପଶୁ, ସେଥିପାଇଁ ସାରା ଜୀବନ ସେ ଲାଗିଛନ୍ତି। ଆମେରିକାର ଧ୍ୱଂସ ଚାହୁଁଥିବା ଖମେନି ନୀରବରେ ବସିଯିବେ, ଏହା ଭାବିବା ଠିକ୍ ନୁହେଁ। ତିନୋଟି ଆଣବିକ କେନ୍ଦ୍ର ଉପରେ ଆଟାକ୍ ପରେ ଇରାନ ଏବେ କ'ଣ କରୁଛି, ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଶାନ୍ତି ପାଇଁ ଟ୍ରମ୍ପକୁ ନୋବେଲ ପୁରସ୍କାର ଦିଆଯିବା ଲାଗି ପାକିସ୍ତାନ ଦାବି କରୁଥିଲା। ଇରାନର ଆଣବିକ କେନ୍ଦ୍ର ଉପରେ ବୋମା ପକାଇବା ପରେ ଶାନ୍ତିର ମାର୍ଗ ଯେ ଆମେରିକା ଆପଣାଉ ନାହିଁ, ତାହା ଏବେ ସ୍ପଷ୍ଟ ହୋଇଯାଇଛି। ଆଣବିକ ବୋମା ନିର୍ମାଣ କରୁଥିବା ଦେଶ ଉପରେ ବୋମା ପକାଇ ନୁହେଁ, କୂଟନୀତି ଦ୍ୱାରା ଇରାନକୁ ଏକଘରକିଆ କରାଯାଇ ପାରିଥାନ୍ତା ବୋଲି ଅନେକ ମତ ଦିଅନ୍ତି। ଆମେରିକା ଆକ୍ରମଣ ପରେ ଯୁଦ୍ଧ ଆହୁରି ଘନୀଭୂତ ହେଉଛି, ଯେତେବେଳେ ଅଜ୍ଞାତ ବଙ୍କର ଭିତରେ ବସି ଖମେନି ଇରାନର ଦିଶା ନିର୍ଣ୍ଣୟ କରୁଛନ୍ତି। କ'ଣ କରିବ ଇରାନ? ଦୁର୍ବଳ ହୋଇଯାଇଥିବା ଇରାନ, କିନ୍ତୁ ଅନ୍ତର୍ଘାତୀ କାମ ପାଇଁ ସମର୍ଥ ଥିବା ଇରାନ। ଆଉ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିସାରିବା ପରେ ଆମେରିକା ଆଉ ଇସ୍ରାଏଲର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? ଲଢ଼େଇ ଚାଲିଛି, ତିନୋଟି ଦେଶ ସେଣ୍ଟରରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, କିନ୍ତୁ ସାରା ପୃଥିବୀରେ କମ୍ପନ ହେଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ରର ବ୍ୟବହାର କରାଯାଉଛି। ଥରେ ସେଇ ବି-2 କଥା ଭାବନ୍ତୁ, ଯିଏ ଆକାଶରେ ଅଦୃଶ୍ୟ ହୋଇଯିବ ଆଉ ଏହାରି ଭିତରେ ଆକ୍ରମଣ କରିବା ପାଇଁ ସମର୍ଥ ହେବ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ପ୍ରତିକ୍ରିୟା ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖିବେ, ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ, ନମସ୍କାର।